ସରକାରକୁ ଆସିବା ପୂର୍ବରୁ ମୋଦି ଅନେକ ମିଛ ବିକ୍ରି କଲେ, ଗୁଡ଼ିଏ ଅସତ୍ୟ କଥା ଚାରିଆଡ଼େ ବଜାରରେ ସୃଷ୍ଟି କରି ସରକାରକୁ ଆସିଲେ। ବର୍ତ୍ତମାନ ସରକାରରେ ରହିଗଲା ପରେ, ଆସିଲା ପରେ ଏବେ ତାଙ୍କର ଯେଉଁ ସମ୍ପତ୍ତି, ମୂଲ୍ୟବାନ ସମ୍ପତ୍ତି ଭାରତବର୍ଷରେ ଗତ 70 ବର୍ଷ ଧରି ସୃଷ୍ଟି ହେଇ ଚାଲିଥିଲା, ସେ ତାକୁ ବିକ୍ରି କରିବାର ପ୍ରକ୍ରିୟା ଆରମ୍ଭ ହେଲା। ପ୍ରଥମେ ମିଛ ବିକ୍ରି କରିକି କ୍ଷମତାକୁ ଆସିଲେ, ବର୍ତ୍ତମାନ ବିକ୍ରି କରିବା ଆରମ୍ଭ କରିଛନ୍ତି, ସମ୍ପତ୍ତି ବିକ୍ରି କରିବା ଆରମ୍ଭ କରିଛନ୍ତି। ମୁଁ ଆପଣମାନଙ୍କୁ ଏ ସମ୍ପର୍କରେ କହିବି, ଏଇ ଯେଉଁ ସମ୍ପତ୍ତି ଭାରତବର୍ଷରେ ବିଶେଷ ଭାବରେ କଂଗ୍ରେସ ଶାସନରେ ଅଧିକ ସମୟ ଥିଲା ବୋଲିକରି କୁହାଯାଇଥାଏ। କଂଗ୍ରେସ ସମୟରେ ଏବଂ ଅନ୍ୟାନ୍ୟ ସରକାର, ଯେତେ ଗୁଡ଼ିଏ ସରକାର ଯାଇଛନ୍ତି, ସେ ସମସ୍ତଙ୍କ ତାକୁ ଉଦ୍ୟମ ଫଳରେ ଏ ସମ୍ପତ୍ତି ସୃଷ୍ଟି ହେଇଥିଲା। କେତେକ କୁହନ୍ତି ଯେ ପ୍ରାଇଭେଟାଇଜେସନ୍ କଂଗ୍ରେସ ବେଳେ ମଧ୍ୟ ହେଇଥିଲା। ହଁ, ସେ ପ୍ରାଇଭେଟାଇଜେସନ୍ ହେଇଥିଲା ସମ୍ପତ୍ତି କ୍ରିଏସନ୍ ପାଇଁ, ସମ୍ପତ୍ତି ସୃଷ୍ଟି ପାଇଁ। BOT, BOO, build, operate, own, ମାଲିକାନା ରଖ, ବିଲ୍ଡ, ଅପରେଟ୍, ଟ୍ରାନ୍ସଫର କର, ମାଲିକାନା ଟ୍ରାନ୍ସଫର କର।